ଅଛୁ ଯୋଉଠି 5T ସଚିବ ଭିକେ ପାଣ୍ଡିଆନ ଯେ
Block meeting, block meeting.
ଦେଖନ୍ତୁ, ଅଛନ୍ତି ଯୋଉଠି କହୁଛନ୍ତି ଏବଂ ତାଙ୍କ ମା ମାନଙ୍କ ଯୋଉ ହାତ ତିଆରି ଆଜ୍ଞା ମା ମାନଙ୍କର ଯୋଉ ରନ୍ଧା ଖାଦ୍ୟ ସେ ପରସି ଦେଉଛନ୍ତି। ଯେଉଁଭଳି ଭାବରେ ଦେଖିପାରୁଥିବେ, ସିଧାସଳଖ ଚିତ୍ର ହେଉଛି ମିଶନ ଶକ୍ତି କ୍ୟାଫେର। ଯେଉଁଭଳି ମା ମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଯୋଉ ରାଜ୍ୟ ସରକାର, ଯୋଉ ମୁଖ୍ୟମନ୍ତ୍ରୀଙ୍କ ଯୋଉ ଆହ୍ୱାନ, ଯାହାକି ଯୋଉ ରହିଛି ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଆହ୍ୱାନ ଯେ ମା ମାନେ ସଶକ୍ତିକରଣ ହେବେ ଏବଂ ସେ ଆଗକୁ ଯିବେ। ଏବଂ ଯେଭଳି ଭାବରେ ଦେଖିପାରୁଥିବେ, ସିଙ୍ଗାପୁର କୁହନ୍ତୁ ଏବଂ ତାପରେ ଯୋଉ ଦୁବାଇ କୁହନ୍ତୁ, ବିଭିନ୍ନ ସ୍ଥାନରେ ଯୋଉ ମା ମାନଙ୍କୁ ପଠେଇବା ଏବଂ ତାକୁ ସ୍ୱାବଲମ୍ବୀ କରିବା ଯେଭଳି ଭାବରେ ରହିଛି, ତାହା ମଧ୍ୟ ଏଠି ଦେଖିପାରୁଥିବେ। ସିଧାସଳଖ 5T ସଚିବ ଭିକେ ପାଣ୍ଡିଆନ ମଧ୍ୟ ତାର ଉଦ୍ଘାଟନ କରି ଯାଇ ପହଞ୍ଚନ୍ତି ଏବଂ ସେଠି ମା ମାନଙ୍କ ହାତ ତିଆରି ରନ୍ଧା ଖାଦ୍ୟ ଖାଉଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ଜିଲ୍ଲା ପ୍ରଶାସନିକ ଅଧିକାରୀ ଅଛନ୍ତି। ଯେଭଳି ଭାବରେ ଚାନ୍ଦବାଲି କେତେ ବିକାଶ ଆଗେଇଛି, ତାହା ମଧ୍ୟ ସେମାନେ ଜଣାଉଛନ୍ତି। ଏବଂ ପ୍ରଥମେ ମନ୍ତ୍ରୀ ନଦୀର ଯୋଉ ଦୀର୍ଘ ବର୍ଷ ସମସ୍ୟା ଥିଲା ଲୋକମାନଙ୍କର, ଯାହାକି ନବୀନ ପଟ୍ଟନାୟକଙ୍କ ଦ୍ୱାରା ଯୋଉ ସମ୍ଭବ ହେଇଛି, ତାକୁ ମଧ୍ୟ ଦେଖନ୍ତୁ, ଯୋଉ ଭଦ୍ରକ ପ୍ରସିଦ୍ଧ ଓଡ଼ିଆ ଖାଦ୍ୟ କୁହନ୍ତୁ, ଇଡ଼ଲି କୁହନ୍ତୁ ବା ଦୋସା କୁହନ୍ତୁ, ସମ୍ବର କୁହନ୍ତୁ, ଏସବୁ ପରସା ଯାଇଛି 5T ସଚିବଙ୍କୁ, ଯାହାକି ବର୍ତ୍ତମାନ ସେ ଯୋଉ ମା ମାନଙ୍କ ହାତ ତିଆରି ରନ୍ଧା ଖାଦ୍ୟ ସେ ବର୍ତ୍ତମାନ ଅତି ଆନନ୍ଦର ସହିତ ଭୋଜନ କରୁଛନ୍ତି।
Sir, fourth place, sir.
ଯାହା ପରେ ପରେ ମଧ୍ୟ ପାଣି ପଡ଼ିବାକୁ ଯିବେ ଏବଂ ମା ମିଶନ ଶକ୍ତି ମା କୁହନ୍ତୁ ବା ବିଭିନ୍ନ ଯୋଉ ଅନୁଷ୍ଠାନ ରହିଛି ତାହା ମଧ୍ୟ ଭେଟିବେ ଏବଂ ଯାହା ଅଞ୍ଚଳର ସମସ୍ୟା ରହିଛି ତାକୁ ମଧ୍ୟ ଦୂର କରିବ, ତାହା ମଧ୍ୟ ଲୋକମାନଙ୍କ ଯୋଉ ଆଶା ଆଶଙ୍କା ଅଛି ତାହା ମଧ୍ୟ ବୁଝିପାରୁଥିବେ। ଏ ମା ମାନଙ୍କର ଯୋଉ ହାତ ତିଆରି ଇଡ଼ଲି କିମ୍ବା ଦୋସା ସମ୍ବର କୁହନ୍ତୁ, ଇଏ ମଧ୍ୟ ପରସା ଯାଉଛି। ଯାହାକି ଯୋଉ ଭଦ୍ରକ ପ୍ରସିଦ୍ଧ ଯୋଉ ପାଳୁଅ ତାହା ମଧ୍ୟ ପରସା ଯାଇଛି। 5T ସଚିବଙ୍କୁ ଦେଖିପାରୁଥିବେ ସିଧାସଳଖ ଚିତ୍ର। ଏ ହେଉଛି ବର୍ତ୍ତମାନ ଭଦ୍ରକ ଯୋଉ ପ୍ରସିଦ୍ଧ ପାଳୁଅ ଏବଂ ଯୋଉ ଓଡ଼ିଆ ଖାଦ୍ୟ ଇଡ଼ଲି କୁହନ୍ତୁ, ସମ୍ବର କୁହନ୍ତୁ, ଚକୁଳି ପିଠା କୁହନ୍ତୁ ବା ଦୋସା।